ଭୁବନେଶ୍ୱରରେ ଚିହ୍ନଟ ହେଲେ ଦୁଇ ସ୍ୱାଇନ୍ ଫ୍ଲୁ ସଂକ୍ରମିତ। ସେମାନେ ନିକଟ ଅତୀତରେ କୁଆଡ଼େ ବାହାରକୁ ଯାଇନାହାନ୍ତି କିମ୍ବା ଫେରି ନାହାନ୍ତି, ଯାହା ସ୍ୱାସ୍ଥ୍ୟ ବିଭାଗ ପାଇଁ ଏବଂ ସାଧାରଣ ଲୋକଙ୍କ ପାଇଁ ଏକ ଚିନ୍ତାର କାରଣ ବନିଛି। ସଂକ୍ରମିତଙ୍କ ମଧ୍ୟରୁ ଜଣେ 38 ବର୍ଷୀୟ ପୁରୁଷ ଏବଂ ଜଣେ 28 ବର୍ଷୀୟ ମହିଳା ରହିଛନ୍ତି। ଉଭୟ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଖୁବ୍ ଶୀଘ୍ର ସୁସ୍ଥ ହୋଇଯିବେ ବୋଲି ହସ୍ପିଟାଲ ପକ୍ଷରୁ ଆଶା କରାଯାଉଛି। ଏନେଇ ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ କହିଛନ୍ତି ଯେ ଆତଙ୍କିତ ହେବାର କୌଣସି କାରଣ ନାହିଁ। ଓଡ଼ିଶାରେ ଏଭଳି ବର୍ଷକୁ ଦୁଇଥର ହୋଇଥାଏ। ବର୍ଷା ଏବଂ ଶୀତ ଆଗରୁ ଏଭଳି ସଂକ୍ରମଣ ହୁଏ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। ତାହା ସହ ରାଜ୍ୟ ସରକାର ବର୍ତ୍ତମାନ ସବୁ ପ୍ରକାର ପରିସ୍ଥିତିକୁ ସାମ୍ନା କରିବାକୁ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି ନିରଞ୍ଜନ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।